ସବୁ ପ୍ରକାରର ସାଇବର ଅପରାଧ ବିଷୟରେ ଆମ ତରଫରୁ ଆମେ ଛୋଟ ଛୋଟ ଭିଡ଼ିଓ କରିଛୁ ଆଉ ସେ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ସଚେତନ କରିବୁ।
ସାଇବର ଠକଙ୍କୁ ଚେକ୍ ଦେବା ପାଇଁ କମିଶନରେଟ ପୋଲିସ ପକ୍ଷରୁ ସେଫ୍ଟି କ୍ୟାମ୍ପେନ୍ ଆରମ୍ଭ ହୋଇଛି। ସେଫ୍ଟି ରଥ ମଧ୍ୟ ଆଜି ଗଡ଼ିଛି। ଡିସିପି ସାର୍ ଅଛନ୍ତି, ଆଲୋଚନା କରିବା ରଥ କେଉଁଠିକି ଯାଏଁ ଗଡ଼ିବ, କେମିତି ଗଡ଼ିବ। ସାର୍, ଆଜି ଯେଉଁ ରଥ ଗଡ଼ିଲା, କେଉଁଠି କେଉଁଠି ଗଡ଼ିବ ଆଉ କୁଆଡ଼େ ସେ ରଥ ଯିବ ସାର୍?
ଯେଉଁ ରଥ ଆମର ଯାଇଛି, ସବୁ ଥାନା ଅଞ୍ଚଳରେ ବୁଲିବ, ସବୁ ଏରିଆରେ ଯାଇକି ଲୋକଙ୍କୁ ସଚେତନତାର ବାର୍ତ୍ତା ଦେବ।
କେତେ କେବଳ ଭୁବନେଶ୍ୱର ଏରିଆ ନା ଖୋର୍ଦ୍ଧା ଜିଲ୍ଲା ପୁରା ବୁଲିବ?
ଇଏ ଓଡ଼ିଶା ପୁଲିସର ଅଭିଯାନ ଅଛି ଆଉ ସବୁ ଜିଲ୍ଲାରେ ଇଏ ଅଭିଯାନ ଜାରି ହେବ, ଚାଲି ରହିବ।
ସାଇବର ଠକ ତ ଅନେକ ପ୍ରକାର ହେଉଛି ସାର୍, ମୁଖ୍ୟତଃ କେଉଁ ବିଭାଗକୁ ଅଧିକା ପ୍ରାୟୋରିଟି ଦିଆଯାଏ?
ସବୁ ପ୍ରକାରର ସାଇବର ଅପରାଧ ବିଷୟରେ ଆମ ତରଫରୁ ଆମେ ଛୋଟ ଛୋଟ ଭିଡ଼ିଓ କରିଛୁ ଆଉ ସେ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ସଚେତନ କରିବୁ।
ଯେଉଁ ନାଟକ ହେଲା ଷ୍ଟେଜରେ ସାର୍, ତାହା ଅନ୍ୟ ଜାଗାରେ ବି ପ୍ରଦର୍ଶିତ କରାଯିବ କି?
ସବୁ ଜାଗାରେ ଇଏ ପ୍ରୋଗ୍ରାମ ଆମର ଚାଲିବ और ଡେଲି ଆମେ ଅଲଗା ଅଲଗା ଏରିଆକୁ ଯିବୁ और ଇଏ ନାଟକ और ଭିଡ଼ିଓ ମାଧ୍ୟମରେ ଲୋକଙ୍କୁ ଜଣାଇବୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ଯେଉଁ ନାଟକ ପ୍ରଦର୍ଶିତ ହେଇଛି ତାହା ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ପ୍ରଦର୍ଶିତ ହେବ ଏବଂ ସାଇବର ଠକକୁ କିପରି କମାଯାଇପାରିବ ସେ ନେଇ ଆକ୍ସନ ମୋଡ଼କୁ ଆସିଛି କମିଶନରେଟ ପୋଲିସ। ସେଫ୍ଟି କ୍ୟାମ୍ପେନ୍ ଆରମ୍ଭ ହେଇଛି, ରଥ ଗଳିଛି, ଗଳି ଗଳିକୁ ଯିବ, ପ୍ରତ୍ୟେକ ଗଳିରେ ପହଞ୍ଚି ସମସ୍ତଙ୍କୁ ସଚେତନତା କରାଇବ ଏବଂ ସବୁଠାରୁ ବଡ଼ କଥା, ସଚେତନ ହେଲେ ହିଁ ସାଇବର ଠକରୁ ବର୍ତ୍ତି ପାରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।